ଲୋକଙ୍କ ଥିବା ଅଭିଯୋଗକୁ ପୂରଣ କରିବାକୁ ଯାଇ ପହଞ୍ଚିଲେ ବିଧାୟକ। କୋଉଠି କଲେ ଉଦ୍ଘାଟନ, କେଉଁଠି କଲେ ଶିଳାନ୍ୟାସ, କେଉଁଠି ଶୁଣିଲେ ଲୋକଙ୍କ ସମସ୍ୟା? ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ବଛାଳ ପଞ୍ଚାୟତର ଅପହଞ୍ଚ ଅଞ୍ଚଳର ବ୍ରାହ୍ମଣୀ ଗ୍ରାମରେ ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିବା ବେଳେ ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଧାୟକ ଅଭିଯୋଗ ଶୁଣି କଥା ଦେଇଥିଲେ, ଉକ୍ତ ଗ୍ରାମରେ ପହଞ୍ଚି ସମସ୍ୟାର ସମାଧାନ କରିବେ। କଥା ଦେଇ କଥା ପୂରଣ କରିବାକୁ ଦେଇଥିଲେ ପ୍ରତିଶ୍ରୁତି, ଯାହାକୁ ପୂରଣ କରିବାକୁ ଯାଇ ପହଞ୍ଚିଲେ ଜଗତସିଂହପୁର ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ। ସାଥିରେ ନାଉଗାଁ ବ୍ଲକ ଅଧିକାରୀ, ତହସିଲଦାର ବିଧାୟକଙ୍କ ଆଗମନକୁ ନେଇ ଘଟଣାସ୍ଥଳରେ ଆଗରୁ ଲୋକାରଣ୍ୟ ହୋଇପଡ଼ିଥିଲା। ପ୍ରଥମେ ବିଧାୟକ ବ୍ଲକ ଅଧିକାରୀ ଏବଂ ତହସିଲଦାରଙ୍କୁ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଅଞ୍ଚଳବାସୀ ସମ୍ବର୍ଦ୍ଧନା କରିଥିଲେ। ପରେ ଉକ୍ତ ବ୍ରାହ୍ମଣୀ ଗ୍ରାମର ମୁରବୀମାନଙ୍କ ଉପସ୍ଥିତିରେ ଲୋକମାନଙ୍କର ଦୀର୍ଘ ବର୍ଷର ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳ ଅଧିବାସୀଙ୍କ ସହିତ ଆଲୋଚନା କରିଥିଲେ। ପରେ ସମସ୍ତ ଲୋକଙ୍କ ସମସ୍ୟାକୁ କିଛି ଘଟଣାସ୍ଥଳରେ ତୁରନ୍ତ ସମାଧାନ କରିବା ସହିତ କିଛି ସରକାରୀ ଅଧିକାରୀଙ୍କ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବଛାଳ ପଞ୍ଚାୟତର ବଛାଳ ଗ୍ରାମରେ ପହଞ୍ଚି ଉଜ୍ଜଳ ଆଲୋକ ଲଗାଇ ଦେବାକୁ ଥିଲା ଅଭିଯୋଗ, ଯାହାକୁ ନେଇ ଘଟଣାସ୍ଥଳରେ ଏକ ଉଜ୍ଜଳ ଆଲୋକ ଲୋକାର୍ପିତ କରିବା ସହିତ ଦୀର୍ଘ ବର୍ଷ ଧରି ଉକ୍ତ ଅଞ୍ଚଳର ମନ୍ଦିର ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଥିବା ଦାବିକୁ ପୂରଣ କରିବାକୁ ଯାଇ ମନ୍ଦିର ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ବିଧାୟକଙ୍କ ଲୋକଙ୍କ ସମସ୍ୟା ବୁଝିବା, ତୁରନ୍ତ ପଦକ୍ଷେପ ନେବାକୁ ନେଇ ଉକ୍ତ ପଞ୍ଚାୟତରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ସମସ୍ତ ଲୋକଙ୍କ ମଧ୍ୟରେ ଗୋଟିଏ କଥା ଶୁଣିବାକୁ ମିଳୁଛି, ବିଧାୟକ ହେବ ତ ଏମିତି। ବିଗତ ସରକାର ସମୟରେ ବିଧାୟକଙ୍କ ଦେଖା ମିଳେ ନାହିଁ। ବର୍ତ୍ତମାନ ମୋହନ ସରକାର ସମୟରେ ବିଧାୟକ ଅମରେନ୍ଦ୍ର ଦାସ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଲୋକଙ୍କ ପାଖରେ ଛିଡ଼ା ହେଉଛନ୍ତି ଏବଂ କଥା ଦେଇ କଥା ରଖୁଛନ୍ତି। ଅନ୍ୟପଟେ ବିଗତ ସରକାର ସମୟରେ ନେତାଙ୍କ ଦେଖା ମିଳିବା କଷ୍ଟକର ଥିଲା। ବର୍ତ୍ତମାନ ହାରିବା ପରେ ଭୋଜି ଭାତରେ ଏବଂ ବିଭିନ୍ନ ଅନୁଷ୍ଠାନରେ ପ୍ରତିଦିନ ଦେଖିବାକୁ ମିଳୁଛି। ଲୋକଙ୍କ ସମସ୍ୟା ବୁଝିବା ପାଇଁ ବାରମ୍ବାର ଅଭିଯୋଗ ପରେ ନାଉଗାଁ ବ୍ଲକ ଅଞ୍ଚଳରେ ଦିନେ ଅମରେନ୍ଦ୍ର ଦାସଙ୍କ ଭଳି ଗରିବ, ଖଟିଖିଆ, ଅସହାୟ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଦେଖିବାକୁ ମିଳୁନଥିଲା, ଯାହାକୁ ସାଧାରଣ ଲୋକଙ୍କ ମନରେ ବିଗତ ସରକାର ଓ ନେତାଙ୍କୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଯେଉଁଥିପାଇଁ ଶତାଧିକ ଲୋକ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପି ମୁହାଁଇଲେଣି। ଅନ୍ୟପଟେ ବିଗତ ସରକାରଙ୍କ ନେତା ଓ କୁଜି ନେତାମାନେ ବର୍ତ୍ତମାନ ବୁଲି ବୁଲି କେବଳ ଭୋଜିଭାତ, ବିଭିନ୍ନ ଅନୁଷ୍ଠାନରେ ମୁହଁ ମାରିବାରେ ବ୍ୟସ୍ତ ରହିଛନ୍ତି। ବର୍ତ୍ତମାନ ବୁଲି ବୁଲି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ଆଗରୁ କେଉଁଠି ଥିଲେ, ଯାହା ଏବେ ସାଧାରଣ ଲୋକଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।